ଏବେ ଟାଇମ୍ ଆସିକି ହେଇଯାଇଛି 8:20 ଆଉ ଆଜି ହେଲା ସୋମବାର। ତ ମୁଁ ବାହାରିଗଲି ମୋର ଡେଲିକା ଡେଲି ରୁଟିନ୍। ଆପଣମାନେ ତ ଜାଣିଛନ୍ତି, ମୁଁ ଜିମ୍ ଯାଏ ସବୁଦିନ। ତ ମୁଁ ଅଲରେଡ଼ି ବାହାରି ଯାଇଛି ଯିବା ପାଇଁ ଜିମ୍। ହବି ବାସ୍ ରେଡ଼ି ହେଉଛନ୍ତି, ତ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ଆଜିର ବ୍ଲଗ୍ଟା କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୁଁ ଏବେ ବାହାରି ଯାଇଛି ଜିମ୍। ତ ମୁଁ ଜିମ୍ରୁ ଆସିଲା ପରେ ଆଜି ମୁଁ କରିବି ମୋ ଘରର କ୍ଲିନ୍, ମାନେ ଆପାର୍ଟମେଣ୍ଟର, କାହିଁକିନା ଏଇଠି ତ ମୁଁ ରହୁନି, ଆପଣମାନେ ଜାଣିଛନ୍ତି। ମୋତେ ଟାଇମ୍ ହିଁ ମିଳୁନି ୟାକୁ କ୍ଲିନ୍ କରିବା ପାଇଁ। ଆଉ ୱିକଲି ମାନେ ମୁଁ ଥରେ ବୋଧେ ୟାକୁ କ୍ଲିନ୍ କରେ, କିନ୍ତୁ ଏବେ ମାନେ 2 ୱିକ୍ ହେଇଗଲାଣି ମୁଁ ୟାକୁ କ୍ଲିନ୍ ହିଁ କରିନି। ତ ଭାବିଛି ଆଜି ଯାହା ବି ହେଇଯାଉ, ମୁଁ ଆଜି କ୍ଲିନ୍ କରିବି ମୋ ଘରକୁ, କାହିଁକିନା ମୋତେ ଭଲ ଲାଗୁନି ଆଉ। ମାନେ ବେଶୀ କିଛି ତ ଏଇଠି ଅସନା ହେଉନି, ଏଇଠି କିଏ ବି ଅସନା କରିବାକୁ ଅଛନ୍ତି? ପଞ୍ଚଲ ତ ଏଇଠି ରହୁନି, ତା ଅଜା ଘରେ ରହୁଛି। ତ ଏଇଠି ଯାହା ଯେମିତି ବି ରଖିଦେଇଥିବ ସେମିତି ରହିଥିବ, ବଟ୍ ଯେଉଁ ଡଷ୍ଟ ଗୁଡ଼ା ପଡ଼ିକି ରହିଯାଉଛି, ତ ସେଗୁଡ଼ାକୁ ବି ମୋତେ ତ କ୍ଲିନ୍ କରିବାର ଅଛି ନା। ତ ମୁଁ ଆଜି ସବୁ ଘର କ୍ଲିନ୍ କରିବି, ମାନେ ବହୁତ ସାରା କାମ ଅଛି। ଆଉ ଏପଟେ ଯେଉଁ କପଡ଼ା ବହୁତ ସାରା ମୁଁ ଯେଉଁ ସଫା କରିକି ଶୁଖେଇକି ସେ ଘରେ ପୁଣି ପୁରା ବହୁତ ଗଦା ହେଇଗଲାଣି କପଡ଼ା, ତାକୁ ସବୁ ଫୋଲ୍ଡ କରି ରଖିବି। ଏମିତିକି ମାନେ ବହୁତ କାମ ଅଛି, ଯେଉଁଟାକି ମୁଁ ଜିମ୍ରୁ ଯାଇକି ଆସିଲା ପରେ ହିଁ ଷ୍ଟାର୍ଟ କରିବି ଆଉ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି ଦେଖିବେ ମୁଁ ଘରକୁ କେମିତି କ୍ଲିନ୍ କରୁଛି ଆଉ କେମିତି ସଜେଇକି ରଖୁଛି। ମୁଁ ଏବେ ଯାଉଛି ସାଙ୍ଗମାନେ ଜିମ୍। ଜିମ୍ରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଅଲରେଡ଼ି ଜିମ୍ରୁ ଆସି ସାରିଲିଣି ଆଉ ତ ମୁଁ ଡ୍ରେସ୍ ଆସିକି ବି ଚେଞ୍ଜ ଫେଞ୍ଜ କରିଦେଇଛି। ତ ଏବେ ଯାଉଛି ମୁଁ ମୋର ଘରର କ୍ଲିନ୍ କରିବି। ତ ଯେଉଁଟା ଆପଣମାନଙ୍କୁ କହିଥିଲି ଜିମ୍ ଯିବା ପୂର୍ବରୁ କି ଆଜି ମୁଁ ମୋର ଘରକୁ କ୍ଲିନ୍ କରିବାର ଅଛି, ବହୁତ ଦିନ ହେଲା କରିନି ଆଉ ଚାରିଆଡ଼େ ବି ଅସନା ହେଇଗଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବିଫୋର୍ ଆଫ୍ଟର, ଆପଣମାନେ ଜାଣିପାରିବେ ମୁଁ ମାନେ କେମିତି କ'ଣ କ୍ଲିନ୍ କରୁଛି କ'ଣ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ବାଲିଯାତ୍ରାରୁ ଆଣିଥିଲି, ଆଜିକୁ 3 ଦିନ ହେଇଗଲା, ମାନେ 2 ଦିନ ହେଇଗଲାଣି। ତ ଏମିତି ସବୁ ଥୁଆ ହେଇଛି। ମୁଁ ତାକୁ କିଛି ବି କେଉଁଠି ମାନେ ସଜାଡ଼ିକି ରଖିନି, କାହିଁକିନା ଏଗୁଡ଼ା ସବୁ ଏମିତି ଅସନା ହେଇଯାଇଛି, ଯେଉଁଟାକି ମୁଁ ଆଗ ସଫା କରିବି। ସଫା କରିସାରିଲା ପରେ ତାପରେ ଭାବିବି ମାନେ କି କେଉଁଟା କେଉଁଠି ରଖିବି, ସେଇଟା ମୁଁ ଡିସାଇଡ଼୍ କରିବି। ଆଉ ତ ଏଇଟା ତ ମୋ ହବିଙ୍କୁ କାଲି ମିଳିଛି, ଯେଉଁଟା ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ତ ସବୁ ଜିନିଷ ଉପରେ ଦେଖନ୍ତୁ କେମିତି ଡଷ୍ଟ ସବୁ ଲାଗିକି ରହିଛି। ତ ମୁଁ ଆଗ ସବୁ କ'ଣ କରିବି ନା, ମୁଁ ଭାବୁଛି ଆଗ କେଉଁଠୁ ଆରମ୍ଭ କରିବି। ଆଉ ଏମିତି ଗୋଟେ ଡ୍ରାୟର୍ଟେ ଆସିଥିଲା କାଲି, ଡ୍ରାୟର୍ଟା ମଗେଇଥିଲି, ତ ସେଇଟା ବି ଏମିତି ମାନେ ଥୋଇନି ବି କେଉଁଠି, ଏମିତି ଖାଲି ଦେଖିଦେଇକି ଏଇଠି ପଡ଼ିଛି। ସବୁ ଯାହା ଯେମିତି ହେଇକି ପଡ଼ିଛି, କିଚେନ୍ ବି ଏମିତି ହେଇକି ପଡ଼ିଛି। ଆଉ ଦେଖେଇ ଦେଉଛି, ଏଇ ରୁମ୍ଟା ଦେଖନ୍ତୁ କେମିତି ହେଇଛି। କପଡ଼ା ଦେଖନ୍ତୁ କେତେ ସାରା ମାନେ ସଫା ହେଇକି ଶୁଖିକି ଆସିକି ଏଇଠି ସବୁ ଗଦା ହେଇଛି ଏଇ ରୁମ୍ରେ। ତାକୁ ସବୁ ଫୋଲ୍ଡ କରିକି ରଖିବାର ଅଛି ଫାଷ୍ଟ କବୋର୍ଡ଼ରେ। ଆଉ ବେଡ଼ରୁମ୍ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ, ବେଡ଼ରୁମ୍ କେମିତି ହେଇଛି। ଆଉ କିଛିଟା ଯେତେବେଳେ ଜିମ୍ ଗଲି ତ ଫାଷ୍ଟ କିଛିଟା ମାନେ ପକେଇ ଦେଇଥିଲି ୱାଶ୍ କରିବା ପାଇଁ, ଆଉ ଏତିକି ରହିଯାଇଛି। ଏବେ ଯେଉଁ ସବୁ ଆସିଲି ଜିମ୍ରୁ, ଯେଉଁଗୁଡ଼ା ସବୁ ରହିଯାଇଛି, ଏଗୁଡ଼ା ସବୁ ସେଗୁଡ଼ା ବାହାର କଲା ପରେ ଏଗୁଡ଼ା ପକେଇବି। ଆଉ ମୁଁ ଗଛରେ ଦେଖିବେ ମୋ ଗଛର ଅବସ୍ଥା, ମାନେ ଗଛରେ ବି ଟିକେ ପାଣି ଦେବାକୁ ମୋ ପାଖରେ ସମୟ ନାହିଁ, କେବେ କେବେ ଦେଇଦେଉଛି। ଆଉ ଏଇଟା ଦେଖନ୍ତୁ କ'ଣ, ଏଇଟା କେଉଁ ଗଛ କହିଲେ ସାଙ୍ଗମାନେ? ଏଇଟା ଯେଉଁ କ'ଣ ନା ମୁଁ ଯେଉଁ ବିଟ୍ ଆଉ ଗାଜର ଜୁସ୍ ଯେଉଁ ପିଉଛି, ଯେଉଁ ବିଟ୍ ଗୁଡ଼ା ମୁଁ ଆଣିକି ରଖୁଛି, ତ ସେଇଥିରେ ଦେଖିଲି ବିଟ୍ ଟିକେ ନାକୁ ଏମିତି ଗଛ ହେଇଯାଇଥିଲା। ତ ତା ମାନେ ତାକୁ ଟିକେ କାଟିକି ଆଣିକି ଏଇଠି ଲଗେଇ ଦେଇଥିଲି। ତ ଦେଖନ୍ତୁ, ମୋର ବିଟ୍ ଗଛ ହେଇଯାଇଛି। ଏଇଟା ବି ପାଣି ଦେଇନି, ପୁରା ମାଟି ଶୁଖିଗଲାଣି। ଏଇଠି ତ କିଛି ବି ଗଛ ଲଗେଇନି। ଆଉ ଗୋଟେ ଇନଡୋରର ଗୋଟେ ଗଛଟେ ଆଣିଥିଲି, କିନ୍ତୁ ତା ପୂର୍ବ ବ୍ଲଗ୍ରେ ଦେଖେଇଥିଲି ନା, ମୋ ମାନେ ହବି ଯେଉଁ ଆଣି ଦେଇଥିଲେ ଗୋଟେ ଇନଡୋରର ଗଛଟା ମୋ ପାଇଁ, ତ ସେଇଟା ଆଣିଛି, ବଟ୍ ଏଇଟା ଲଗେଇନି, ମାନେ ଘରକୁ ଆଣି ମାନେ ଏଇଠିକୁ ଆଣିନି, ମୋର ମନେ ନାହିଁ। ତ ଏଇଟା ଆମ ଘରେ ଅଛି, ମୁଁ ଏଇଟା ତାକୁ ଆଜି ଆଣିବି ଭାରି। ତ ଯାଏ ବେଡ଼ରୁମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ବେଡ଼ରୁମ୍ର ହାଲତଟା କେମିତି ହେଇକି ପଡ଼ିଛି। ଦେଖନ୍ତୁ ସବୁ କେମିତି ହେଇକି ପଡ଼ିଛି। ବେଡ଼ସିଟ୍ ଚେଞ୍ଜ ହେବ, ତାପରେ ସେଇ ସେଲ୍ଫ ଗୁଡ଼ା ସବୁ ମାନେ ଝାଡ଼ିବି। ଏଗୁଡ଼ାକରେ ବି ସବୁ ଏମିତି ଦେଖନ୍ତୁ ଡଷ୍ଟ ପୁରା ଲାଗିକି ରହିଛି କେତେ। ଏଗୁଡ଼ାକ ବି ସବୁ ଝାଡ଼ିବି। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, କିଚେନରେ ମୋର ତ କିଛି ବି କାମ ନାହିଁ। ଏଇଠି ରୋଷେଇବାସ ମୋର କିଛି ନାହିଁ, ଖାଲି ଓନ୍ଲି ଜୁସ୍। ମୋର ଖାଲି ଏଇ ଗୋଟିଏ ଜିନିଷରେ ହିଁ କାମ। ଆଉ ଏଇ ଇଣ୍ଡକ୍ସନଟାରେ ଖାଲି ପାଣି ଗରମ ହେଉଛି ମୋର, ଆଉ ଏଇଟାରେ ଖାଲି ଜୁସ୍ ବଗେରା ବନଉଛି। ଆଉ କିଛି ବି ମୋର କାମ ନାହିଁ ମାନେ କିଚେନରେ। ତ ଗ୍ୟାସ୍ ବି ମୁଁ ତାକୁ ଏମିତି ସିଲ୍ କରି ରଖିଦେଇଛି, କାହିଁକିନା ରୋଷେଇ ତ ଏଇଠି ମୁଁ କରୁନି କି ଏଇଠି ବି ମୁଁ ରହୁନି ପ୍ରାୟ ଟାଇମ୍। ତ ମୁଁ ଭାବୁଛି କି ଯେଉଁ ବାସନ ଗୁଡ଼ାକ ଏତେ ଏତେ ସବୁ ଗଦା ହେଇଛି, ବେକାର ଅସନା ହେଉଛି, ଆକୁ ନେଇକି ଆଗ ମୁଁ ଭର୍ତ୍ତି କରିଦିଏ। ପ୍ଲେଟ୍ କେତେଟା ରଖିବି? ଦୁଇଟା ନା ବାବୁ?
ହୁଁ।
ଟିଫିନ୍ ଗୁଡ଼ାକ ଯାହାର ଯାହା ଦେଇଦେବା ହେଲା।
ଯାହାର ଯାହାର ମାଗିକି ଆଣିଛ ନା କ'ଣ?
ଆମ ଘର ଅଛି ଆଉ ଥିଲା ଦେଇଦେବି। ପୁରା ସବୁ ବାସନ ଗୁଡ଼ା ବାହାର
ଆମେ ଯୋଉ ଫାଷ୍ଟ ଆସିଥିଲେ, କେତେ ସଉଦା କିଣା ହେଇକି ଆସିଥିଲା?
ଏଇ ଥରଟା ତ।
ଏଇ ଥର କେତେ ଟଙ୍କାର ଆସିଥିଲା?
ଏଇଟା 7-8 ହଜାର ଟଙ୍କା।
ଖାଇଲ ନା ନଷ୍ଟ କଲ ସବୁ?
7-8 ହଜାର ଟଙ୍କା ଆସିଥିଲା, କିନ୍ତୁ ମାନେ ହେଇଛି, କିଛି ଦିନ ହେଇଛି, ତାପରେ ପୁଣି ସବୁ ଖରାପ ହେଇଗଲା ଆଉ ମାନେ ଯୋଉ ମସଲା ଗୁଡ଼ାକ ନା।
ଖରାପ ହେଲା, ମୁଁ କିଛି କରାହେଲାନି ବୋଲି ଖରାପ ହେଇଗଲା ଆଉ କ'ଣ?
ହଁ, କିଏ ସିନା ରହିଲେ ମଣିଷ। ଭାବିଥିଲି ମୋ ଘରେ ମୁଁ ରୋଷେଇ କରିବି, ଆଉ ଆମକୁ ଏମିତି ରୋଷେଇ କରିବାକୁ ଏଠି ଦେବେନି ବୋଲି କିଏ ଜାଣିଛି? କୋଉ ଦିନ ଗୋଟେ ରୋଷେଇ କରୁଛେ କହିଲ? ସକାଳ ପାଇ ହେଇଛି ତ କଲ୍ ଆସୁଛି, ଆସ ଭାରି ଆଜି ଜଲ୍ଦି ଜଲ୍ଦି, ବାବା ଡାକୁଛନ୍ତି, ବାବା ଆଣି ସାରିଲେଣି, ଏଟା ଆଣି ସାରିଲେଣି, ସେଟା ଆଣି ସାରିଲେଣି।
ହୁଁ, ସେଇଟା ହିଁ କରକୁ ଦେଇଦେ। ସେଇଟା ଯୋଉ ଅଛି କରକୁ ଦେଇଦେ ସବୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ଏଇଟା ହେଲା ମୋ ଷ୍ଟୋର। ମୁଁ ୟା ତଳେ ସବୁ ମୋ ବାସନ କୁସନ ସବୁ ପସେଇକି ରଖିଛି, ଆଉ ଯୋଉଟାକି ମୁଁ ୟୁଜ୍ କରୁନି, ଆଉ କ'ଣ କରିବି? ଏଗୁଡ଼ା ସବୁ ଏମିତି ପଶିକି ଅଛି। ବସ୍ତାରେ ବି ପୁରା ଫୁଲ୍ ଅଛି, ସେଇଥିରେ ଅଛି। ଆଉ ଏଇ ଉପରେ ଯେତିକି ସବୁ ଲାଗିଛି, ୟା ଭିତରେ ବି ମୁଁ ସବୁ ପ୍ୟାକ୍ କରିକି ରଖିଛି, ଆଉ ୟା ଭିତରେ ପ୍ୟାକ୍ କରିକି ରଖିଛି। ଯେତେବେଳେ ମାନେ ଏ ଜିନିଷ ମୁଁ ୟୁଜ୍ କରିବି, ତାହେଲେ କାଢ଼ିବି, ଆଉ ଏବେ ୟୁଜ୍ କରିବାର ନାହିଁ ତ ମୁଁ ସେଥିପାଇଁ କାଢ଼ୁନି।
ଯେହେତୁ ମୋର କିଚେନ୍ଟା ମଡୁଲାର କିଚେନ୍ ହେଇନି, ତ ସେଥିପାଇଁ ମୁଁ ଏଇଠି ସବୁ ଜିନିଷ ଷ୍ଟୋର୍ କରିଛି। ଯେତେବେଳେ ମୁଁ କିଚେନ୍କୁ କାମ କରିଦେବି, ତ ତାପରେ ମୁଁ କିଚେନ୍ର ଜିନିଷ ସବୁ କିଚେନ୍କୁ ନେଇଯିବି।
ତ ଏବେ ମୁଁ କ'ଣ କରିବି, ସେପଟେ ଫୋଲ୍ଡ କରିବି ମୋ ପ୍ୟାଣ୍ଟ ସାର୍ଟ। ତାପରେ ତ ଦେଖନ୍ତୁ ସାଙ୍ଗମାନେ, ସବୁ ମୁଁ ଫୋଲ୍ଡ କରିକି ରଖିଦେଇଛି। କେତେ ସାରା କପଡ଼ା ଗଦା ହେଇଥିଲା ଦେଖନ୍ତୁ। ଆଉ ଏଇ ବ୍ୟାଗ୍ରେ ଯେଉଁ ଫୁଲ୍ କରିଛି, ଏଇଟା ପାଖାପାଖି 30ଟା ଖଣ୍ଡେ ସାର୍ଟ, ମାନେ ମୋ ହବିଙ୍କର ସବୁ ୱାଶ୍ ହେଇକି ଥୁଆ ହେଇଥିଲା। ଏଟାକୁ ଦେଇଦେବି ଗଲାବେଳେ ତଳେ ଲଣ୍ଡ୍ରିରେ। ଆଉ ଏମିତି ବେଡ଼ସିଟ୍କୁ ବି ସଜାଡ଼ି ଦେଲି। ଏଇ ରୁମ୍ରେ ତ ଆମେ ମାନେ ଏଇ ରୁମ୍ରେ ଆମେ କିଛି କାମ ନାହିଁ ଆମର, ବାସ୍ ଏଇ ରୁମ୍ଟା ସବୁବେଳେ ବନ୍ଦ ହେଇକି ପଡ଼ୁଛି। ବଟ୍ ଖାଲି ଗେଷ୍ଟ ମାନେ କେତେବେଳେ କିଏ ଆସିଲେ ଏଇଠି ୟୁଜ୍ କରୁଛନ୍ତି, ତ ସେଇଥିପାଇଁ ଏଇଠି ଗୋଟେ ବେଡ଼ସିଟ୍ ପକାଇ ଦେଇଛି। ଆଉ ତ ଏଇ ରୁମ୍ର କାମ ପୁରା କମ୍ପ୍ଲିଟ୍। ଖାଲି ଏଇ ଯେଉଁ ଫୋଲ୍ଡ କରି ରଖିଛି, ତାକୁ ନେଇକି ସବୁ କବୋର୍ଡ଼ରେ ରଖିଦେବି ବାସ୍। ତାପରେ ମୁଁ ଷ୍ଟାର୍ଟ କରିବି ମାନେ ଅଲଗା ରୁମ୍ର କାମ, ମାନେ ମୋ ବେଡ଼ରୁମ୍ର କାମ।
ଆଗ ବ୍ଲାଙ୍କେଟଟା ଭାଙ୍ଗିକି ଗୋଟେ ଏଇ ବେଡସିଟ୍ଟା ଘୋଡ଼େଇ ଦିଅ ତାକୁ।
କ'ଣଟା? ବ୍ଲାଙ୍କେଟଟା ଭାଙ୍ଗିକି ଉଠେଇକି ନେଇଯିବା ସୋଫା ପାଖକୁ, ଆରପଟ ରୁମ୍।
ଆରପଟ ରୁମ୍ ପଳେଇବ।
ଏ ବ୍ଲାଙ୍କେଟଟାକୁ ଆରପଟ ରୁମକୁ। ଆଜି ବେଡସିଟ୍, ଆଜି ମୋ ବେଡ୍ ପିନ୍ଧିବ ନୂଆ ଡ୍ରେସ୍। ତମେ ଆକ୍ଚୁଆଲି ବେଶୀ ଅସନା କରୁଛ।
ତମେ କରୁଛ ନା ମୁଁ କରୁଛି?
ତମେ। କଣ ପାଇଁ କହିଲ? ପାଉଡର, ସେ ଯୋଉ ପାଉଡର ଲଗଉଛ ନା ତମେ।
ତମେ ଗୋଟେ ମେକଅପ୍ ଫେକଅପ୍ ବକ୍ସ ରଖି ଗୋଟେ ମେକଅପ୍ ହେଇକି ସଦାବେଳେ ହେଇଠି ଗୋଟେ ସଦାବେଳେ ଚାଲିଛି ତମର।
କଣ?
ଆବର୍ଜନା।
ହଁ, ଆବର୍ଜନା ନିଜେ ନିଜେ।
ଆବର୍ଜନା କରୁଛ ଗୋଟେ। ଆଜି ଭଲ ସଜାଡ଼ା ହେଲା, କାଲି ଦେଖିବେ ମୁଁ ଆଉଥରେ ଭିଡ଼ିଓ ପକେଇଦେବି ଭଲସେ ଯେ ପୁଣି ଯେମିତି ଥିଲା ଅଜାଗାରେ, ସିଏ ଅଜାଗାରେ ପୁଣି ଆସି ଠିଆ ହେଇଯିବ।
ତ ଜିମ୍ରୁ ଫେରିଲା ବେଳେ ବାଟରେ ଟିକେ ନାକୁ ପଇଡ଼ ପିଇ ଦେଇଥିଲି, ଆଉ ତାପରେ ବି ମାନେ ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ ଟିକେ ଅରେଞ୍ଜ ଜୁସ୍ ବନେଇକି ପିଇ ଦେଉଛି। ଆଉ ସେ ତାଙ୍କର ପ୍ରୋଟିନ୍ ପିଇକି ଯାଇଥିଲେ, ତ ଏବେ ସେ ତାଙ୍କର ପନିର ଆଣିଛନ୍ତି, ପନିର ଖାଇବେ। ତାପରେ ଖିଆପିଆ ସରିଲା ପରେ ପୁଣି କାମ ଷ୍ଟାର୍ଟ। ଯେତିକିରୁ ପେଣ୍ଡିଂ ଅଛି କାମ, ପୁଣି ସେଇଠୁ ଆରମ୍ଭ ହେବ। ଆଉ ଖାଲି ଟିକେ ଥଣ୍ଡା ପାଣି ଦେଇକି ମୁଁ ଏଇଟାକୁ ବନଉଛି। ଆଉ ମୋର ତ ୱିଦାଉଟ୍
ଦେଖିବା ଗୋଟେ କ'ଣ ଲାଗୁଛି କୋଉଠି ଆଉ।
ଝାଡ଼ୁ କରିଦେବା ନେଇକି। ଏଗୁଡ଼ାକ କରିଦେଇଛି, ମୁଁ ଦେଖିଥିଲି।
ତା ସବୁ ପୋଛି ସାରିଲୁଣି?
ହୁଁ, ସବୁ ପୋଛି ସାରିଲିଣି, ଖାଲି ସେ ନୂଆ ଜିନିଷ ଗୁଡ଼ାକ ରଖିବା।
ଏଇଟା ନେଇକି ଲଗେଇଦେବି। ନିଅ। ଏଇଟା ମୁଁ ଆଣିଥିଲି ବେଡ଼ରୁମ୍ ପାଇଁ। ଦେଖିବା, ଏଇଠି ତ କିଛି ମାନେ କଣ୍ଟା ଫଣ୍ଟା ଲାଗିନି। ଟ୍ରାଏଲ୍ କରିବା ଏଇଟା କି ଲାଗୁଛି କି ଏଥିରେ।
ଟିକେ ନ ଢିଲା କରିଥିଲେ ଏଇଟା ପଶି ଦିଅନ୍ତି।
ଦେବି ପେଚକସଟା? ହଁ, ହେଇଗଲା ନା?
ଗଳି ପଡ଼ିବ ନା।
ମଝି ମଝି ହେଲା କି ଦେଖା।
ନା ମ।
ମଝି ହେଇନି। ମୁଁ ଭାବୁଥିଲି କି ଏଇ ମିରର ପଛପଟେ ପୁରା ଲଗେଇବାକୁ, କିନ୍ତୁ ଏଇଟା ପୁରା ସାଇଡ୍ ହେଇଯିବ ନା। କୋଉଠି ଲଗେଇଲେ? ଏବେ ଖାଲି ଟିଭି ୟୁନିଟ୍ ପାଖଟା ସଜେଇଦେବା, ତାପରେ ସରିବ। ଗାଇବା ସାରି କେତେ ନା?
ରାଇଟ୍ ରହିବ।
ନା।
ଏଇଠି ରହିବ।
ବେଡରୁମ୍ରେ ରଖିଦେ। ଏଇ ଯୋଉଟା ନାଇଁ, ସେଇଟା ଏଇଠି ନେଇ ଆସ। ଏଇଟା ଏଇଠି ଏଇଠି। ଦେଖୁନ। ବଢ଼ିଆ ଲାଗୁଛି ନା? ଏଇମାନଙ୍କ ପାଖରେ ରଖିବା ପାଇଁ ଆଣିଛି।
ବାସ୍, ହଁ, ଏଇଟା ଗୋଟେ ଥିମ୍ ହେଇଗଲା, କେଦାରନାଥ, ଶଗଡ଼, ବଢ଼ିଆ ଦେଖାଯାଉଛି। ଦେଖିବୁ ରହ, ଫଟୋଟା ଉଠଉଛି।
ଫଟୋଟା ଉଠା ରଖିବା ପାଇଁ।
ଏଇଠି ରଖ।
ଏଇଠି।
ହୁଁ।
ଟିଅଁ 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 ଟିଅଁ।
ବଢ଼ିଆ ଲାଗୁଛନ୍ତି ପୁରା।
ବୁଢ଼ୀଠୁ ମାନେ ବୁଢ଼ା, ମାନେ ବୁଢ଼ାଠୁ ବୁଢ଼ୀଟା ଡେଙ୍ଗା ହେଇଗଲା କେମିତି ମ? ଓଲଟା ହେଇଗଲା।
ନାଇଁ, ଠିକ ଠାକ ଅଛି, ଚାଲ।
ଟିଅଁ ଟିଅଁ। ଏ ପୁରା କଡ଼କୁ ଲଗାନି, ମଝି ମଝି ରଖ, ଲାଇଟଟା ପଡ଼ିବ ତାଙ୍କ ଉପରେ ମୁହଁରେ। ଟିଅଁ, ଟିଅଁ। ତାପରେ
ଡୋରେମନ୍। ଡୋରେମନ୍କୁ ସେଇଟା ମିଶେଇକି ରଖିବା ଆଉ।
କୋଉଟା?
ସେଇଟା ରଖ ଡୋରେମନ୍। ଦିଟା ଏପଟ ରଖ, ଦିଟା ଏପଟ ରଖିଲୁନି।
ନାଇଁ, ଗୋଟେ ଲାଇନ୍ ରଖିବା ନା, ଏମିତି ରଖିବା ନା, ଏମିତି ଦିଟା। ହଉ, ତମ କଥାଟା ହଉ। ହେଲା।
ହୁଁ।
ହଁ, ଭଲ ଲାଗିଲା ତ? ବୁଦ୍ଧ ଯୋଉଠି ଥିଲେ ତାଙ୍କୁ ଏଠି ରଖିଦଉଛି। ହଁ।
ହୁଁ।
ଗଣେଶକୁ ମୁଁ ଭାବୁଛି ଏଇ ତଳେ ରଖିଦେବା।
ଆଉ ଗୁଡ଼ା କୋଉଠି ରଖିବ ତାହେଲେ ସବୁ? ଶୁଣୁନ, ଏଇଠି ଗୋଟେ ରଖୁନ, ଏଇଠି ପାଣି ପଶେ, ତାକୁ ଗୋଟେ ଇଏ କରିବା।
ଗଛଟା।
ଗଛ ଏଇଟା ଏଇ ଉପରେ ରଖ, ନହେଲେ ମଝିରେ ରଖ। ହୁଁ। ଫଳ।
ଏଟା ନୁହଁ, ନଥିଲା କି ଆମର ଆଗଟା?
ସେଟା ତ ହ୍ୱାଇଟ୍ ଇଏ ନହେଲେ ସେ ଫ୍ୟାନ୍ ଲଗେଇଲେ ଆହୁରି ଉଡ଼ିକି ସେ ଆହୁରି ସବୁଆଡ଼େ ହବ।
କେମିତି କ'ଣ କରିବା? ରହି ଜରି ଖୋଲି ଦଉଛି।
ତା ଭିତରେ କିଛି ନାହିଁ ତ ପେଟି ଭିତରେ? ଏ ଭିଡ଼ିଓ କରିବି।
ତ ମୋର ସବୁ କାମ ସରିଗଲା, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେଉଁଠି କ'ଣ ସବୁ ରଖିଲି। କେତେ ସୁନ୍ଦର ଲାଗୁଛି ନା? ତ ଆଉ ଏଇଠି ଗଣେଶ ଭଗବାନଙ୍କୁ ଏଇଠି ନେଇ ଆସିଲି। ତ।
ରୁମ୍ଟା ଦେଖେଇ ଦେଉଛି। ତ ଦେଖନ୍ତୁ ବିଫୋର୍ ଆଫ୍ଟର କେମିତି ହେଇକି ପଡ଼ିଥିଲା ଆଉ ମୁଁ ଏକା କେତେ ସୁନ୍ଦର ସଜେଇଦେଲି ଆଉ କ୍ଲିନ୍ କରିଦେଲି। କିନ୍ତୁ ଟାଇମ୍ ତ ଲାଗିଲା। ଭିଡ଼ିଓଟା ତ ଆପଣମାନଙ୍କୁ 15 ମିନିଟ୍ କି 20 ମିନିଟ୍ର ଦେବି, ବଟ୍ ମୋତେ ତ ବହୁତ ଟାଇମ୍ ଲାଗିଛି ତାକୁ ସଫା କରିବାକୁ। କିଚେନ୍କୁ ବି ପୁରା ରେଡ଼ି। ତ ସରିଗଲା। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୁଁ ଯାଉଛି, ଯିବି ଗାଧେଇବି, ତାପରେ ଲଞ୍ଚ କରିବି, ମୋର ବହୁତ କାମ ଅଛି। ତ ମୋ ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ତ ଖୁସି ଲାଗୁଛି, କାହିଁକିନା ମୋ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁଛି ଆଉ ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି ଆଉ ସପୋର୍ଟ ବି ଟିକେ ମିଳିଲାଣି। ଆଶା କରେ ଆପଣମାନେ ମୋତେ ଏମିତି ଭଲ ପାଆନ୍ତୁ ଆଉ ଆଗକୁ ଆହୁରି ଆହୁରି ସପୋର୍ଟ କରନ୍ତୁ, କାହିଁକିନା ମୁଁ ଟିକେ ଉପରକୁ ଉଠିପାରିବି ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସେମାନଙ୍କର ଆଶୀର୍ବାଦ ମୁଁ ଚାହୁଁଛି ଆଉ ଭଲ ପାଇବା ଚାହୁଁଛି। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ମୋର ଏନିମି, ତ ସେମାନେ ମୋତେ ଆଶୀର୍ବାଦ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ମୋ ଭିଡ଼ିଓ ନ ଦେଖିଲେ ବି ଚଳିବ, ସେଥିରେ ବି କିଛି ମୋର ପ୍ରୋବ୍ଲେମ୍ ନାହିଁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।